କୋର୍ଟରେ ଦୋଷୀ ସ୍ୱୀକାର କରିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ। କିନ୍ତୁ ପରବର୍ତ୍ତୀ ଶୁଣାଣି ଯାଏଁ ଅପେକ୍ଷା କରିବାକୁ ଜଜ୍ କହିଛନ୍ତି। ଆଜି କୋର୍ଟରୁମ୍ରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋପାଳ ବିରୋଧରେ ଚାର୍ଜଫ୍ରେମ୍ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ସେକ୍ସନ କୋର୍ଟରେ ହାଜର କରିଥିଲା ପୋଲିସ। କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତର କେହି ଓକିଲ ଅଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ବିଚାରପତି। କିନ୍ତୁ ଉତ୍ତରରେ ଗୋପାଳ କହିଥିଲା କି ମୁଁ ଓକିଲ ଦେଇନାହିଁ। ଜଜ୍ କହିଥିଲେ କି ତାହେଲେ ସରକାରଙ୍କ ତରଫରୁ ଜଣେ ଓକିଲ ଦେଉଛୁ। ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଆପଣଙ୍କ ଓକିଲ ନିଯୁକ୍ତି କରାଗଲା। ମାମଲା ଅତିରିକ୍ତ ଜିଲ୍ଲା ସେକ୍ସନ କୋର୍ଟକୁ ଗଲା। ଅଗଷ୍ଟ 9 ତାରିଖରେ ଶୁଣାଣି ହେବ। ତେବେ ଗୋପାଳ କହିଛି କି ମୁଁ ମୋ ଦୋଷକୁ ସ୍ୱୀକାର କରୁଛି। ଏହାପରେ ଜଜ୍ କହିଛନ୍ତି, ବର୍ତ୍ତମାନ ଦୋଷ ସ୍ୱୀକାର କରିବାର ସମୟ ନୁହେଁ, ଯାହା କହିବ ପରବର୍ତ୍ତୀ ଶୁଣାଣିରେ କହିବ। ପରେ ସରକାରଙ୍କ ତରଫରୁ ଜଣେ ଓକିଲ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଗୋପାଳଙ୍କର ଓକିଲ ଭାବେ କୋର୍ଟ ନିଯୁକ୍ତି କରିଛନ୍ତି। ଏଥିସହ ମାମଲାକୁ ଅତିରିକ୍ତ ଜିଲ୍ଲା ସେକ୍ସନ କୋର୍ଟକୁ ପଠାଇ ଦେଇଥିଲେ ଏବଂ ଅଗଷ୍ଟ 9 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକିବେଳେ କାଠଗଡ଼ାରେ ଛିଡ଼ା ହୋଇଥିବା ଗୋପାଳ ପାଟି କରି ଦୋଷ ସ୍ୱୀକାର କରିଛି। ହେଲେ ବିଚାରପତି ବର୍ତ୍ତମାନ ଦୋଷ ସ୍ୱୀକାର କରିବାର ସମୟ ନୁହେଁ ଏବଂ ଯାହା କହିବାର ଅଛି ପରବର୍ତ୍ତୀ ଶୁଣାଣିରେ କହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଗୋପାଳଙ୍କ ଓକିଲ, ଟିକେ ଶୁଣନ୍ତୁ।
211 CrPC ଅନୁସାରେ ଅଭିଯୁକ୍ତର ଆଜି ଚାର୍ଜ ଫ୍ରେମ୍ କରାଯିବ। ତ ଚାର୍ଜ ଫ୍ରେମ୍ ଆଜି ସେ ଆସିଲେ, ରେକର୍ଡ଼ରେ ଦସ୍ତଖତ ଦେଲେ ଏବଂ ତାଙ୍କୁ ପଚରାଗଲା, ତୁମେ ତୁମର ଓକିଲ ଦେବ। ସେ ଓକିଲ ଦେବା ପାଇଁ ଦେବେ, ଅଛି ସମୟ ଅଛି, ଦେବେ। ଏବଂ ବିଧିବଦ୍ଧ ଭାବରେ ସେ ରେକର୍ଡ଼ଟାକୁ ଟ୍ରାନ୍ସଫର୍ କରାହେଲା ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଏଡିଜେଙ୍କ ପାଖକୁ। ଏଡିଜେଙ୍କ ପାଖରେ 8 ତାରିଖ ରହିଲା ଯେ ଚାର୍ଜ ଫ୍ରେମ୍ କରାହେବ।
ଜାନୁଆରୀ 29 ତାରିଖ ମଧ୍ୟାହ୍ନରେ ନବ ଦାସଙ୍କୁ ଝାରସୁଗୁଡ଼ା ଗାନ୍ଧୀ ଛକରେ ହତ୍ୟା କରିଥିଲା ଗୋପାଳ ଦାସ। ସମସ୍ତଙ୍କ ସାମ୍ନାରେ ନିଜ ବନ୍ଧୁକରେ ହିଁ ଗୁଳି ମାରିଥିଲା ନବ ଦାସଙ୍କୁ। ଆଉ ଏବେ ଚୌଦ୍ୱାର ସର୍କଲ ଜେଲରେ ଅଛି ଗୋପାଳ ଦାସ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।